ଖଣ୍ଡଗିରି ଯାତ୍ରାର ଆଜି ଅଷ୍ଟମ ଦିନ। ପର୍ଯ୍ୟାୟକ୍ରମେ ଯାତ୍ରା ପାର୍ଟି ଆସୁଛନ୍ତି, ଯାଉଛନ୍ତି। ଏଯାଏ ଖଣ୍ଡଗିରିରେ ୭ଟି ପାର୍ଟି ବିଦାୟ ନେଇସାରିଛନ୍ତି। ଆଉ ଆଜି ୭ଟି ମଞ୍ଚରେ ୭ଟି ପାର୍ଟି ନାଟକ ପରିବେଷଣ କରିବେ। କାଲି ଖଣ୍ଡଗିରିକୁ ଯାତ୍ରା ଯୁଦ୍ଧରେ ଏଣ୍ଟ୍ରି ମାରିବ କଳିଙ୍ଗ ଗଣନାଟ୍ୟ। ଅପେରା ଶ୍ରୀମନ୍ଦିର ବିଦାୟ ନେବା ପରେ ସେହି ମଣ୍ଡପରେ ଆଜି ବିଶ୍ୱ ଦରବାର ତାର ନାଟକ ବଦନାମ ଗଳିର ବାଦଶାହ ମଞ୍ଚସ୍ଥ କରିବ। ଆସନ୍ତା ଶନିବାର ଯାଏ ଚାଲିବ ଖଣ୍ଡଗିରିରେ ଯାତ୍ରା ମହାସମର। ଆଜି ଅପେରା ଇନ୍ଦ୍ରଭୁବନ ତାର ନାଟକ ବଦଳାଇଛି। ନଅଙ୍କ ଦୁର୍ଭିକ୍ଷ ପରିବର୍ତ୍ତେ ଆଜି ମଞ୍ଚସ୍ଥ ହେବାକୁ ଯାଉଛି ନାଟକ ସକଳ ତୀର୍ଥ ତୋ ଚରଣେ। ଆଉ ଅନ୍ୟ ଅପେରା ପାର୍ଟିମାନେ ସେ ଗୋଟିଏ ନାଟକକୁ ରିପିଟ୍ କରୁଛନ୍ତି। ତେବେ ଯାତ୍ରା ଦେଖିବାକୁ ଖଣ୍ଡଗିରିରେ କେମିତି ରହିଛି ଦର୍ଶକଙ୍କ ଭିଡ଼, ସେ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବିଶ୍ୱନାଥ। ବିଶ୍ୱନାଥ, କ'ଣ ମାହୋଲ ଦେଖୁଛନ୍ତି ବର୍ତ୍ତମାନ ଖଣ୍ଡଗିରିରେ?
ନିଶ୍ଚିତ ଭାବେ ସୂର୍ଯ୍ୟ, ଦେଖନ୍ତୁ, ଆମେ ଲଗାତାର ଭାବେ ଯେଭଳି ଭାବେ ଖଣ୍ଡଗିରିର ଯାତ୍ରାକୁ ଆମେ ଦେଖାଉ, ପରିବେଷଣ କରୁଛୁ ଏବଂ ଆଜି ବର୍ତ୍ତମାନ ଅଛୁ ଆମେ ଶିବାନୀ ଗଣନାଟ୍ୟର ମଞ୍ଚ ଆଗରେ ଅଛୁ ଏବଂ ଯାହା ଯାତ୍ରା ପଡ଼ିଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର, ଯାହାକୁ ନେଇକି ବେଶ କିଛି ସମୟ ହେବ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା। ମୁଁ କ୍ୟାମେରା ପର୍ସନ ଅନିଲକୁ ଅନୁରୋଧ କରିବି ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଧୀରେ ଧୀରେ ଲାଇନ୍ ଫାଙ୍କା ହେବାକୁ ବସିଲାଣି, କାହିଁକି ନା ଲୋକମାନେ ଭିତରକୁ ଯାଉଛନ୍ତି ଏବେ ଧୀରେ ଧୀରେ ଏବଂ 11ଟା ବେଳୁ ଗେଟ୍ ଫିଟିଥିଲା, ଯିଏ ଯାହାର ଟିକେଟ୍ ଦେଖେଇ ସୁରୁଖୁରୁରେ ଭିତରକୁ ଯାଉଛନ୍ତି। ଭିଡ଼ ମଧ୍ୟ ଜମିଥିଲା। ଯଦି ଆମେ କହିପାରିବା, ଯେମିତିକି ପ୍ରଥମ ପର୍ଯ୍ୟାୟରେ ଦୁଇଟି ନାଟକ କୋଣାର୍କ ଏବଂ ସିଂହବାହିନୀ ଯେଉଁ କ୍ରେଜ୍ ନେଉଥିଲା, ଏବେ ଯେଉଁଠି ସିଂହବାହିନୀ ପଡ଼ିଥିଲା ତା ପରିବର୍ତ୍ତେ ଏବେ ଶିବାନୀ ପକେଇଛି। ଶିବାନୀ ଗଣନାଟ୍ୟର ଏଇଟା ହେଲା ଦ୍ୱିତୀୟ ରାତି, ଯେଉଁଠିକି ଲୋକଙ୍କର ବର୍ତ୍ତମାନ ଭିଡ଼ ଜମିଛି। ରଜ ସୁନ୍ଦରୀକୁ ସଜ ସିନ୍ଦୁର। ଆମେ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ଯାତ୍ରା ଚାଲିଛି ଆଜି, ଶିବାନୀ ଗଣନାଟ୍ୟ ଦ୍ୱିତୀୟ ରାତି ଦେଖୁଛି ଆଜି, କ'ଣ କହୁଛନ୍ତି, କେମିତି ଯାତ୍ରା?
ଆଜ୍ଞା। ବହୁତ ଭଲ ଲାଗୁଛି କହିଲା ଶିବାନୀ ଗଣନାଟ୍ୟ କହନ୍ତି, ବହୁତ ପୁରୁଣା କହିଲାକେ ଆକ୍ଟର କହିଲାକେ, ମାନେ ସବୁ ଭଲ ଲାଗୁଛି କହିଲାକେ, ସୁନ୍ଦର ଲାଗୁଛି ଦେଖିବାକୁ ପାଖରେ।
କୋଉଠୁ ଆସିଛନ୍ତି?
ମୁଁ ଜୟଦେବ ଆସିଛି ଆଜ୍ଞା।
ଜୟଦେବ ବିହାରରୁ।
ଆଜ୍ଞା।
ଆପଣଙ୍କ ଏଇଠି ଯାତ୍ରା ରାତି ଯାକ ରହିକି ଦେଖିବେ ଆଜି?
ଆସି
ଟିକେଟ୍ କେତେ ସମୟ ରହିକି ଅପେକ୍ଷା କରି ନେଇଥିଲେ?
ମୁଁ 11 ଆସିକି ଟିକେଟ୍ କାଟିଛି ଆଜ୍ଞା।
ଦିନ 11ଟାରୁ ଟିକେଟ୍ କାଟିଥିଲେ।
ଦିନ 11।
ନିହାତି ଭାବେ ସୂର୍ଯ୍ୟ, ଆପଣ ଶୁଣୁଥିଲେ, ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, ଯାତ୍ରା ପୁରା ଫାଇଟ୍, କଡ଼ା ଫାଇଟ୍ ଚାଲିଛି।
କଡ଼
ପ୍ରଥମ ପର୍ଯ୍ୟାୟ ଶେଷ ହେଲା, ଏବେ ଦ୍ୱିତୀୟ ପର୍ଯ୍ୟାୟ ଶିବାନୀର ଆଜି ଯାତ୍ରା ପଡ଼ିଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର।
ବହୁତ ଭଲ ନାଟକ ଅଛି, ଦେଖିବାକୁ ଆସିଛି ମୁଁ କଟକରୁ 42 ମୌଜାରୁ।
କଟକରୁ ଆସିଛନ୍ତି।
ଆଜ୍ଞା, ନାଟକ ବହୁତ ଭଲ, ମୁଁ ଜାଣିଛି, ଦେଖିଥିଲି ବି ଏଥିରୁ ୟୁଟ୍ୟୁବରୁ ମାରି ଦେଖିଥିଲି, ଆସିଛି ଦେଖିବା ପାଇଁ।
କାହା ଅଭିନୟ ଏଥିରେ ସବୁଠୁ ଅଧିକା ଭଲ ଲାଗେ ଆପଣଙ୍କୁ?
ଗୌର ଦାସର ଭଲ ଲାଗେ।
ଗୌରବ ଦାସଙ୍କର ଭଲ ଲାଗେ?
ଆଜ୍ଞା।
ସେ ତ ବହୁତ ଚର୍ଚ୍ଚିତ ଅଭିନେତା।
ହଁ, ଚର୍ଚ୍ଚିତ ଅଭିନେତା, ଏଜ୍ ଅଧିକା ହେଲାଣି ତଥାପି ଅଭିନୟ ଭଲ।
ତାହେଲେ ଆଜି ରାତି ଯାକ ପୁରା ରହିକି ଦେଖିବାର ପ୍ଲାନିଂ ଅଛି?
ପୁରା ପୁରା ରାତି ଯାକ, ହଁ, ପ୍ଲାନିଂ ରହିଛି।
ନିହାତି ଭାବେ ସୂର୍ଯ୍ୟ, ଆମେ ଇଏ ଯେମିତିକି ସବୁଥର ଭଳି ଦୁଇ ପାର୍ଶ୍ୱରେ ଖୋଲା ଯାଇଥାଏ ଟିକେଟ, ଲୋକଙ୍କୁ ଭିତରକୁ ନେବା ପାଇଁ, ଏଣ୍ଟ୍ରି କରିବା ପାଇଁ ଦୁଇ ପାର୍ଶ୍ୱରେ ଖୋଲା ଯାଇଥାଏ। ତେବେ ଏବେ ମଧ୍ୟ ସେମିତି ବାମ ପାର୍ଶ୍ୱରେ ଆମେ ଦେଖାଉଥିଲୁ, ଡାହାଣ ପାର୍ଶ୍ୱରେ ମଧ୍ୟ ଦେଖିବାକୁ ଯିବୁ, ଲୋକ ସେପଟୁ ସମ୍ପୂର୍ଣ୍ଣ ଫାଙ୍କା ହୋଇଗଲେଣି। ତେବେ ଏବେ ବାସ୍ ବହୁତ କ୍ୱଚିତ ଲୋକ ଅଛନ୍ତି। ଅନ୍ୟ ଜଣେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଯାତ୍ରା ଯେଭଳି ଭାବେ ଗୌର ଦାସଙ୍କ ଅଭିନୟକୁ ଏଥିରେ ସମସ୍ତେ ବେଶ ପସନ୍ଦ କରୁଛନ୍ତି ଏବଂ ଆଜି ମଧ୍ୟ ଆପଣ
ଆମେ ବି ଆଜି ନୂଆ ଆସିଛୁ, ଆମେ ବି ଦେଖିଲେ ଯାଇ ପସନ୍ଦ କି ଅପସନ୍ଦ ଦେଖିବାକୁ ପଡ଼ିବ।
ତେବେ ୟା ପୂର୍ବରୁ ପୀୟୁଷଙ୍କର ତୁ ମୋ ବଜରଙ୍ଗୀ ପୁରା ମାର୍କେଟ ନେଇଯାଇଥିଲା ଖଣ୍ଡଗିରି ମଞ୍ଚରୁ,
ମାର୍କେଟ ଏତେ ଭଲ ନଥିଲା, ଖାଲି ଡିଜେ ସାଉଣ୍ଡ, ଆ ଦେହରେ କିଛି ନଥିଲା। କେବଳ ଡିଜେ ସାଉଣ୍ଡ ମାଟି ଧରୁଥିଲା। ଡିଜେ ସାଉଣ୍ଡ ଯାତ୍ରାରେ ଡିଜେ ସାଉଣ୍ଡ ଦରକାର? କୌଣସି ଯାତ୍ରା ପାର୍ଟିରେ ଡିଜେ ସାଉଣ୍ଡ ଦରକାର କି? ଖାଲି ମାଟି ଧରୁଥିଲା। କିଛି ବଜରଙ୍ଗୀର ଗୋଟେ ଅକ୍ଷରର ଗୋଟେ କିଛି ଇଏ ନାହିଁ, କିଛି ମାନେ ସିରିଏଲ ଇଏରେ ଗୋଟେ କିଛି ନାହିଁ। ତେଣୁ ଖାଲି ଆର୍ଟିଷ୍ଟ ପାଞ୍ଚଟା ଭଲ ଅଛନ୍ତି, ଲୋକ ଫିଲ୍
ସେଇ ଆର୍ଟିଷ୍ଟଙ୍କ ପାଇଁ ତାହେଲେ ଭିଡ଼ ହଉଥିଲା
ଭିଡ଼ ହେଇଥିଲା, ନହେଲେ ଆଉ କିଛି କାରଣ ନାହିଁ ସେଥିରେ।
ଆଜି।
ଏ ଶିବାନୀଟା ଦେଖିବା କ'ଣ ହେଇଛି। ମୁଁ ନେକ୍ସଟ ଟାଇମ୍ ଆସିଥିଲି ଅଶୋକ ସମ୍ରାଟ, ଭଲ ଥିଲା, ନୂଆ ଆର୍ଟିଷ୍ଟ କିନ୍ତୁ ସବୁଠୁ ଭଲ ଥିଲା।
ସେମାନେ ଆପଣ କହୁଛନ୍ତି ଖଣ୍ଡଗିରି ମଞ୍ଚ ଭିତରେ ସବୁଠାରୁ ଅଧିକା ଅଶୋକ ସମ୍ରାଟ ଭଲ କରିଥିଲେ ଆପଣ ଦେଖିବା।
ହଁ, ଅଶୋକ ଇଏ ସମ୍ରାଟ, ହଁ, ଦେଖିବାରେ ମୁଁ ତ ତିନିଟା ବାଟି ଆଜି ନେଇ ତିନିଟା ବାଟି ଆସିଲି, ଭଲ ଥିଲା, ଷ୍ଟୋରି ଭଲ ଥିଲା, ରୋଲ୍ ବି ତାଙ୍କର ଭଲ ଥିଲା। କିନ୍ତୁ ଏଇଟା ଦେଖିଲା ପରେ ଯାହା ହବ ଆଉ।
ନିଶ୍ଚିତ ଭାବେ ସୂର୍ଯ୍ୟ, ଇଏ ଯେମିତିକି ଶୁଣୁଥିଲେ, କେହି କେହି ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଗୋଟେ ମିଶ୍ରଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିଏ କହୁଛନ୍ତି ଅଶୋକ ସମ୍ରାଟ ଯେ ଦେଖିଥିଲେ ଭଲ ଥିଲା, କିଏ କହୁଛନ୍ତି ଖାଲି ଡିଜେ ସାଉଣ୍ଡକୁ ନେଇକି ତାଙ୍କର ଟିକେ ବିରୋଧ ରହୁଛି। ତେବେ ଆମେ ଅନ୍ୟ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ଯେହେତୁ ଭିଡ଼ ଫାଙ୍କା ହୋଇଗଲାଣି ସୂର୍ଯ୍ୟ, କାହିଁକି ନା ଲୋକମାନେ ଟିକେଟ୍ ଦେଇ ଭିତରକୁ ପଶିଗଲେଣି ଏବଂ ଏବେ ଯେକୌଣସି ଯେଉଁମାନେ ବାହାରେ ଠିଆ ହୋଇଛନ୍ତି ସେମାନେ ହୁଏତ ଟିକେଟକୁ ଅପେକ୍ଷା କରିଥିବେ କିମ୍ବା ଭିତରକୁ ଯିବାକୁ କାହାକୁ ଅପେକ୍ଷା କରିଥିବେ। ଭାଇ, କ'ଣ କହିବେ, ଯାତ୍ରା ପଡ଼ିଛି ଶିବାନୀ ଗଣ?
ବିଶ୍ୱ ଶିବାନୀର ଇଏ ଗତ ବର୍ଷର ନାଟକ, ପୁରୁଣା ନାଟକ, ତେଣୁ ପୁରୁଣା ନାଟକକୁ ନେଇ ସେମାନେ ଖଣ୍ଡଗିରିରେ ଟକ୍କର ଦେଇପାରିବେ ତ? କାରଣ ଏ ନାଟକ ଅଲରେଡ଼ି ଖଣ୍ଡଗିରିରେ ହେଇସାରିଛି, ପୁଣି ସେମାନେ କରୁଛନ୍ତି, ତା ଅର୍ଥ କ'ଣ ତାଙ୍କ ପାଖରେ ହୁଏତ ନାଟକ ନାହିଁ, ନାଟକକୁ ଲୋକ ପସନ୍ଦ କରିବେ ତ?
ନିହାତି ଇଏ ଗୋଟେ ବଡ଼ ପ୍ରଶ୍ନ, ଯେହେତୁ ଇଏ ଗୋଟେ ପୁରୁଣା ନାଟକ, କିନ୍ତୁ ସୂର୍ଯ୍ୟ ଗୋଟେ କଥା ମଧ୍ୟ ଥାଏ, କାହିଁକି ନା ଯେହେତୁ ପୁରୁଣା ନାଟକ ଲୋକ କିଛିଟା ଦେଖିଥିବେ, କିନ୍ତୁ ଲୋକ ଯେଉଁମାନେ ଦେଖିଛନ୍ତି ତା ବାଦ ବି ଯେଉଁଭଳି ଭିଡ଼ ଜମିଥିଲା କିଛି ସମୟ ଆଗରୁ, ଅଧଘଣ୍ଟା ଘଣ୍ଟାଏ ଆଗରୁ।
ଦର୍ଶକଙ୍କ ପ୍ରତିକ୍ରିୟା ନିଅନ୍ତୁ ଟିକେ, ଦର୍ଶକ କ'ଣ ଚାହୁଁଛନ୍ତି?
ଏ ମଉସା, ଇଏ ଶିବାନୀ ଗଣନାଟ୍ୟର ଇଏ ଗୋଟେ ପୁରୁଣା ନାଟକ, ଇଏ ଗୋଟେ ପୁରୁଣା ନାଟକ, ତଥାପି ଇଏ ଲୋକ ଦେଖିବାକୁ ପସନ୍ଦ କରିବେ?
ହଁ, ଭଲ। ଲୋକ ଦେଖୁନ କେତେ ଭିଡ଼, ଆଉ ପସନ୍ଦ କରିବେନି କେମିତି?
କାହିଁକି ନା ନୂଆ ନୂଆ ନାଟକ ଦେଇକି ଏଠି ସମସ୍ତେ ହାଇଲାଇଟ୍ ହେଇକି ଗଲେଣି। ଏବେ ଏଠି
ଶିବାନୀ ତ ଏଇଠି ଏଇ ଖଣ୍ଡଗିରିରେ ହାଇଲାଇଟ୍ କରିଦେଇଛି, ଆଉ 2-3 ଥର ପ୍ରାଇଜ୍ ପାଇଗଲାଣି। ଆଉ
ଏବେ ବର୍ତ୍ତମାନ 2 ରାତି ହେଲାଣି ଶିବାନୀ ପକେଇଛି ଆଜିକି ମିଶେଇକି।
ମୁଁ ଆଜି ଆଉଛି, ମୁଁ ଜାଣିନି କାଲି କଥା।
ନିଶ୍ଚିତ ଭାବେ ବିଶ୍ୱ, ଯେମିତି ଆପଣ କହୁଛନ୍ତି ଯେ ଲୋକ ନାଟକ ଦେଖିବା ପାଇଁ ଚାହୁଁଛନ୍ତି, ସ୍ପଷ୍ଟ ଭାବେ ଲୋକ ମତ ରଖିଲେ ଯେ ଏଠି ଖଣ୍ଡଗିରିରେ ଆପଣଙ୍କୁ ନାଟକ ଭଲ ଦରକାର, ଏଠି ହାଇଲାଇଟ୍ ଡିଜେ ସାଉଣ୍ଡର ଆବଶ୍ୟକତା ନାହିଁ। ଲୋକେ କୋଉଠି ନା କୋଉଠି ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି ସେସବୁ ତାମଝାମକୁ। ଲୋକେ ନାଟକ, ଭଲ ନାଟକ ଦେଖିବା ପାଇଁ ପ୍ରସ୍ତୁତ ହେଲେଣି, ଲୋକଙ୍କ ମନ ବଦଳିଲାଣି। ଆଉ ସେ ଚରିତ୍ର ନାହିଁ ଯେ ଜଣକୁ ଦେଖି ଆପଣ ବେପାର କରିବେ, ସେ ଘଟଣା ଆଉ ନାହିଁ। ବୋଧହୁଏ ଲୋକେ ବୁଝି ସାରିଲେଣି ନାଟକ କ'ଣ। ବହୁତ ବହୁତ ଧନ୍ୟବାଦ।